ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଏ ବ୍ଲଗ୍ରେ ବହୁତ ସାରା welcome. ଆର୍ ଏ ଭିଡ଼ିଓ ହେଉଛି ଶନିବାର ଦିନ ଭିଡ଼ିଓ। ତ ପିଲି ଯାଉଛି ସ୍କୁଲ ବାହାରୁଛେ, ତ ସେଥିର୍ଲାଗି ଉଠିକରି ମୁଇଁ ଏଇଟା ପୁରୀ ଆଉ ରସ୍ ବନେଇ ଦେଇଛେ। ଆଉ ପୁରୀ ଆଉ ରସ୍ ନେଇକି ଆମର ପିଲି ବହୁତ ଦିନୁ ନି ଖାଇଥି, ବୋଲେ ଘରେ ନେଇ ଖାଇଥି, ସେ ସ୍କୁଲରେ ଖାଉଛେ। ଆର୍ ଘରେ ସକାଲୁ ବନେଇଦେମି ବୋଲେ ବି ନେଇ ବୋଲବା, ତେଲିଆଟା ନେଇ ବୋଲବା। କେତେବେଲେ ଛଣାଛଣି ଏନ୍ତାଟା ବେଲେ ବି ସେ ଗୁଟେ ଥରେ ଥରେ ଡିଜାଇନ୍ କର୍ସି। ଆର୍ ଇଟା ଆଜି ଏଥର ଲାଗି ବନେଇଦେଲି କି ଚୁଡ଼ା ବି ସରିଯାଇଛେ, ଓଟ୍ସ, ଡାଲିଆ, ମ୍ୟାଗି ବି କିଛି ନାଇନ, ନହେଲେ ସେଟା ବି କରିଦେଲେ ସେ ଜଲ୍ଦି ଖାଇଦେସି। ଆର୍ ସକାଲୁ ଏତେ ଥଣ୍ଡା ହଉଥାଏ ଯେ ତ ନି କହନ। ତ ହେଦିନେ ମତେ ନିକେ ପୁରା ତଣ୍ଟି ବସିଯାଏ, କଥା କହି ବି ନି ହଉଥାଇ। ଆଉ ଏଇଟା ପିଲିକେ ଖୁଆଇ ଦଉଛେ। ଏଇ ଖୁଆଇ ଦେବାର୍ ଲାଗି ବୋଲିକିରି ଆଜ୍ଞା ମତେ ଲାଗସନ୍, ତମେ ଛୁଆମାନଙ୍କୁ ଏନ୍ତା ଖୁଆଇ ଦଉଛ, ଜବରଦସ୍ତି କରୁଛ, ଏନ୍ତା କରି ଗେଲ କରୁଛ ବୋଲିକରି। ତ ଏଇଟା ପିଲିକେ ଏଇଟା ମୁଇଁ କହୁଛେଁ ଯେ ତୁଇ ଚିଲୁ ଗଲା ଠାରୁ ବେଶୀ ଗେଲ ହେଇଯାଉଛୁ ଆର୍ ନୁନୁ ଛୁଆ ହେଇଯାଉଛୁ ବୋଲୁଛେଁ। କେତେବେଲେ କେନ୍ତା ଏନ୍ତା ମତେ ଖୁଏଇ ଦିଅ, ଖୁଏଇଦେଲେ କି ଖାଇମି ବୋଲବା, ନାଇଁ ହେଲେ ସେ ଚୁପ୍ ପଡ଼ି ଶୁଇଦେବା। ଆର୍ ଏବେ ପିଲି ଆଗର୍ ଅପେକ୍ଷା ଧୀରେ ଧୀରେ ବହୁତ ପରିଶ୍ରମ କରୁଛେ ପଢ଼ବାର୍ କି, ସେ ନିଜେ ନିଜେ ସବୁ କିଛି ପଢ଼ୁଛେ ଆର୍ କରୁଛେ, ଯେନ୍ତା କି ମୁଇଁ ତାହାକେ କିଛି ବି ନି କରିଦେବାର୍।
ତ ଏଇଟା ମୋ ବାପା ଏବେ ନି ଆସବା ତାଲି, ତ ମତେ ଏବେ ମା ଛାଡ଼ି ଯିବେ। ତ ଚାଲୁନ୍ ଯିମା। ମା ଇନ, ମା, ମୋ ବେଗ୍ ନେଇ ଯାଇସି। 6:30 ହେଲାନା। ଧର।
ଧର।
କିଛି ଭୁଲ ଲାଗୁଛି।
ଭୁଲ ଭୁଲିଥା। ପଇସା ଧରଲୁ ତ? ବହୁତ ଥଣ୍ଡା ଲାଗୁଛି ରେ। ତୁଇ ବ୍ଲେଜର ପିନ୍ଧୁଛୁ ଯେ ତତେ କିଛି ଲାଗୁଥିବ।
ନାଇଁ, ଫିର୍ ବି ଥଣ୍ଡା କରୁଛେ।
ହେଁ?
ଫିର୍ ଥଣ୍ଡା କରୁଛି।
ଭାଇ, ଭୁବନେଶ୍ୱରରେ ନାଇଁ ଲାଗ୍ବା ସେତେ ବୋଲୁଥିଲେ। ଫେର୍ ଇନ ଫେର୍ ଧାନ ଜମି ଅଛି କି ନି, ସେଥିର୍ଲାଗି ବି ଦୁଇ ସାଇଡ୍ ସାଇଡ୍ ପାଣି ଅଛି।
ଟାଟା।
ଟାଟା। ଏକ୍ଜାମ୍ ଆଜି ଅଛି କେଁ? ହାଁ, ହଁ, ଭଲସେ ଲେଖବୁ, ହେନ୍ତା ହେଲେ ପଢ଼ କରିବୁ। ତ ଏଇଟା ଆମର ପିଲି ଇନ ବସବା, ତାର ବସ୍ ଏବେ ଆସବା 2-3 ଦିନ ଭିତରେ। ପିଲିକେ ଛାଡ଼ିକରି ଆସଲି ଆର୍ ମୁଇଁ ଆସେ ବାରିଆଡ଼େ। ବାରିଆଡ଼େ ଫୁଲ୍ ତୁଲବାର୍ ଲାଗି। ଆର୍ ଫୁଲ୍ କେତେ ଅଛେ ଦେଖିବେ। ଆର୍ ସେଦିନ ଝି କେତେ ନେଇ ଦେଇଥିଲେ ଯେ ତ ଦେଖିଲେ। ତ ଏଇଟା ମୂଲା ଅଛେ ତାଲି, ଆର୍ ଫେର୍ ଶାଗ୍ ଆଉ ଥରେ ଥରେ କଲେନ, ଆର୍ କେତେ କାଣା କଲେନ ଯେ ସେଟା ଦେଖୁନ୍। ଆଜ୍ଞା ଏତେବେଲେ ତକ୍ ଆସବାର୍ ନାଇଁ ତାଲି। କୁହୁଡ଼ି ଫେର୍ ହଉଥିବା, ଯେନ୍ ଥଣ୍ଡା ଯେ ତ ନି କହନ। ଦେଖୁନ୍, ଏଇଟା ମୂଲା ଗଛ। ମୂଲା ଅଛେ ତାଲି କେତେଟା, ଫେର୍ ସେ ଶାଗ୍ ଆଉ ଥରେ କରୁଛେ। ଆଉ ଏଇଟା ହଉଛେ ସୁରଷୋ ଶାଗ୍, ଏଇନା ଭାଜି ଶାଗ୍। ସିଆଡ଼େ ମୂଲା ଅଛି ତାଲି ଆଉ ଫୁଲ୍, ଆଉ ଭିତରେ କାଣା ଗଛ ଯେ ଦେଖେଇ ମୁଁ ସେଥରକ ଦେଖେଇଥିଲି, ପୁରା ଛୋଟ ଛୋଟ ଥିଲା। ଆର୍ ଏବେ କେତେ ଟିକେ ଟିକେ ବଡ଼ ବଡ଼ ହେଲାନ ଅଛି। ଆର୍ ହେଆଡ଼େ ହେଟା ଗୁରସ୍ ଧୋଇବାର୍ ଲାଗି କରୁଛନ୍ ଝି ଆସିଲେ। ଦେଖୁନ୍ କେନ୍ତା ଗୁରସ୍ ଧୁଆ ହଉଛେ, ଦା ମାନେ ଗୁରସ୍ ଧୋଇଛନ୍ ଯେ। ଏବେ ଦେଖୁନ୍, ଆମେ ଇନ କାଣା ଜଗେଇଛୁଁ ଯେ ଏଇଟା ଏଇ ଭିତରେ ଜଗେଇଛୁ, କେନ୍ ହେଲା ଇନ ମାକଡ଼ ମାନେ ପୁରା ଆଏସନ୍ ଆରୁ ଭାଙ୍ଗି ଭୁଙ୍ଗା, କେତେ ଥର ତ ଭାଙ୍ଗି ଦେଲିନ। କର୍ଲା ଗୁଟେ ଯାହା ପିତା କରସି ଯେ ନିକେ କର୍ଲା ଖାଇ ନି ପାରନ୍, ହେଲେ ସବୁ ଧ୍ୱଂସ କରିଦେସନ୍। ଆର୍ ବାହାରେ ତ ଦେଖିଥିବେ ଖାଲି ଶାଗ୍ କରାହେସି। ଆର୍ ଭିତରେ ଏଇଟା ଦେଖୁନ୍, ଏଇଟା କୋବି, ଟମାଟୋ, ମିର୍ଚା, ବାଇଗଣ ମାନେ କରାହେଇଛି। ମିର୍ଚା ବି ଆଜ୍ଞା ନେଇ କିଣବନ ବୋଲୁଥିଲେ। ଆର୍ ମିର୍ଚା ଏଇଟା କଷି ହେଲାନ ମିର୍ଚା। ଦେଖୁନ୍, ମିର୍ଚା ଏଇ ଗଛ ବୋଲେ ବନେଇ ହେଲା। ଆର୍ ଟମାଟୋ ବି ଆର୍ 15 ଦିନ ଗଲେ ଫଲବା, କଷି ଧରବା। ଆର୍ ମିର୍ଚା ଏଇଟା କଷି ହେଇଛେ ମିର୍ଚା। ଆର୍ କର୍ଲା ମାନେ ଦେଖୁନ୍, ଏଇଟା ଏବେ ତୁଲେ କି କର୍ଲା, ଯେତେ କର୍ଲା ହେଇଯାଏ। ଆଉ ସେ ଲାଉ ଗୁଟେ ତ ତୁଲସି ନି ହେଲା। ସେ ଲାଉ ବି ପୁରା ମାକଡ଼ ଭିତରକେ ହାତ ସମେ ସୁମା କରି ନେଇଗଲା। ଲଉ ବି ତୁଲି ଦେମା ନ, ସେଦିନେ ମାକଡ଼ ନେଇଗଲା। ତିନ୍ ଚାରିଟା ମାକଡ଼ ନେଇ, ପୁରା ତିନ୍ ଚାରିଟା ଥିଲା। ତମର ଭଞ୍ଜା ଆନମି କାଲକେ ବୋଇଲେ, ଆରୁ ପୁରା ନେଇଗଲା।
ଏ କଲା ତୁଲି ଦଉ ହେବା 3-4 କେଜି, ସବୁ ତୁଲି ଦିଅ। କଷି ନାଇଁ ଗୋ, ଏଇଟା ଏନ୍ତା ହେଇଛେ ନ। ଏଇଟା ଦେଖୁଛ କି ପାତଲା ପାତଲା ବାରି ହେଇଯାଇଛି, ଏଇଟା ତୁଲ ନ। କେତେ ସୁନ୍ଦର ସୁନ୍ଦର ହେଇଥିଲା, ସେ ଲଉ ତୁଲି ଦେଲା। ମୁଇଁ ତୁଲସି ନ ହେ ଲଉକେ। ହଏ, ମାକଡ଼ ଫେର ଖାଇଦେଲେ। ନେଇ ଆସ ବୋଲଛ ଯେ ନେଇଗଲା ଗୋ ମାକଡ଼। ଧର। ମିର୍ଚା ନାଇଁ କିଣବ ନ ବୋଲୁଛନ୍ ତମର ଭଞ୍ଜା। ଦେଖ ଏ ଦେ।
ଆଉ ଟିକେ ଯୋଉ
ହଏ, ଆଉ ଗୋଟେ ହପ୍ତା ଗଲେ ହେବା। ଆଉ ଗୋଟେ ହପ୍ତା ଗଲେ ଟମାଟୋ ମାନେ ବାଇଗଣ। ବାଇଗଣ ଟିକେ କିରା ଲାଗୁଛେ ବୋଲୁଥିଲେ।
ଏଇଟା ମରୁଛେ।
ମାଖନ ଫୁଲ। ପୁରା କାଙ୍କେର କାଙ୍କେର ବାଗିର ହେଇଛେ। ଏ ତୁଲଲେ ସିନ ଗୋ, ତୁଲମି କେଁ? ଲୋଭ ଲାଗୁଛେ। ହେଁ? ନାଇଁ ରାନ୍ଧମି ନ ଏବେ, ଲୋଭ ଲାଗୁଛେ। ଛୋଟ ହେଲା ବୁଆ ଫେର ମାଙ୍ଗ। ଆସ ଆସ, ନେଇ କରି ହଉଛେ। ଇଆଡ଼େ ଆସ ଗୋ। ଅଜା ଭ ଏବେ ତ ଏଇଛ ଶୀତ କରୁଛେ, ଶୀତ ଫାକୁ ତାଲି ଟିକେ ତୁଲ ଯେ। ଆଗ ଯେ ଇଆଡ଼େ ସିଆଡ଼େ ସବୁ ତୁଲ ଯେ ତମର ଶୀତ ଯିବା, ଶୀତ ଯିବା। ଏ ଗେଟ୍ ମେଲା ହେଇଛି କେଁ? ନାଇଁ ନାଇଁ, ତମେ ଦେଇଛ କେନ୍ ଯେ ବୁଆ? ତମର ଭଞ୍ଜା ଫେର ଏବେ ଆସିବେ। ଦେଇଛ ତ ସୁଜ? ସିଗଲା କେଁ ଦେଇଯାଇଛ? ଗୁରସ୍ ଦୁଇ ସାରିଲେ ନ। ଆଜି ଗୁରସ୍ ନି ଦେବା ନ ଆଙ୍କି। ସୁରସୋ ଶାଗ ବି ବଢ଼ିଆ ଲାଗ୍ବା ଗଛି। ଆଗୋ ତମେ ହେଲେ ସେଦିନେ ଗୋ ଝି ଫୁଲ ହେଟା ନେଇ ଦେଇଥିଲ କେଁ? ଲକ୍ଷ୍ମୀ ପୂଜା କଲି ଯେ ଫୁଲ ହେଟା ହେତେ ଫୁଲ ହେଟା ଏତେ ଫୁଲ ଅଛେ ଆର୍ ତମେ ହେତେ ନେଇ ଦେଇଥିଲ ଯେ ଥଉ ବୋଲସ ତମେ ଯେ ମହାପ୍ରଭୁକେ ଫୁଲ ଟିକେ ନି ହେଲେ କେଁ ଗୋ? ଆଁ ଗୁଟେ ଫୁଲ ଛଡ଼ାଲେ ବି ତ ହେବା ଯେ ନେଇ ଦିଶଲା କେଁ ଗୋ? ଟିକେ ଅନ୍ କରିନି ଭଲ୍ ନି ଦିଶଲା କେଁ ଫୁଲ ଚଢ଼ାବ ଯେ? ଆର୍ ଟିକେ ଅନ୍ କରି ନି ଚଢ଼ାମି କେଁ? ଫେର୍ ଆସଲି ଆର୍ ଫେର୍ ନେଇକରି ଚଢ଼ାଲି। ହୟ ତ। କିଏ? ଆନ ହେଟା ତୁଲି ଆନ। ହଁ, ଲହୁ ଆଣିଦିଅ। ଫେର୍ ମାକଡ଼ ନେଇଯିବା, ଆମେ ଖାଇ ନି ପାରୁ। ଏନ୍ତା କରିକିରି ସବୁ ନେଇଯିବା ନୁ। ଆଜି ତ ରାନ୍ଧିଦେମି, ଦୁଇଟା କଷିଟି ହେଇଛି। ଦୁଇଟା ସାଙ୍ଗେ ରାନ୍ଧିଦେମି। ହେଟା ଗୋ ଲମିଛି ଯେ। ତେଜପତର ଇ ରଙ୍ଗ ରଙ୍ଗ ପଡୁଛେ ଗୋ ଝି, ତମେ ନେଇକରି ବିକି ଯା ତ ହେଲେ। ଝି, ତେଜପତର ନେତ କି ନି? ନେମି ମା। ଦୁଇଟା ନ ତୁଲ। ତ ଦେଖୁନ୍, ଏବେ ମୁଇଁ ମୋର୍ ଫୁଲ୍ ବି ତୁଲି ସାରିଲିନ, ପୁରା ଏତେ ସାରା ଫୁଲ୍ ତୁଲଲି ଏଇଟା ପୂଜା କରବାର୍ ଲାଗି। ଆର୍ ମୂଲା ବି କେତେଟା ଘିଚସି, ଇ ମୂଲା ଏଇଟା ଘିସ୍। ତେଜପତର କେତେଟେ ପଡ଼ି ପଡ଼ି ଯାଉଛି। ଡାଲିମ୍ ଗଛ, ପଣସ ଗଛ, ଆଉ ସିଆଡ଼େ ବହଲ ଗଛ। ଦେଖୁନ୍ କେତେ ଫୁଲ୍ ଫୁଟିଛି ଜି। ଆଉ ଝି ଯେ କାଁ ଏତେ ସେ ସବୁ ସରାବୁ ଟିକେ ଟିକେ ଚଢ଼ା ବୋଲୁଛନ୍, ଯେନ୍ତାକି ଲୋଭ ଲାଗ୍ସି, ମତେ ବି ଲୋଭ ଲାଗ୍ସି। ବାରି ଆଡ଼ୁ ଆସିକରି କଲା ନେଲେ 4 କେଜି ଖଣ୍ଡେ ବାହାରିଲା। ଆର୍ କଲା ତ ତୁଲୁ, ସେ ସାଙ୍ଗେ କଷିଟା ବି ନି ଜାନିକରି ତୁଲି ଆନଲୁ ଆଜ୍ଞା, ସେଟା ଲାଗଲେ ତ ସେଟା ଆଣିକରି ମୁଇଁ ଫୁଲ୍ ଆଣିକରି ପୂଜା କରି କରି ଆଜ୍ଞାକେ ପୁରୀ ତରକାରୀ ବନେଇ ଦେଇଥିଲି। ପିଲି ତ ଖାଇଲା ପୁରୀ ଆର୍ ରସ୍, ପୁରୀ ଆର୍ ତରକାରୀ ବି ବନେଇଦେଲି। ବାକି ମତେ ଭଲ୍ ନି ଲାଗ୍ଲା, ସେଥିର୍ ତରକାରୀ ଆରୁ ଏଇଟା ମୁଢ଼ି ଆନିକରି ମୁଇଁ ଖାଉଛେଁ। ପୁରୀ କେତେବେଲେ କେନ୍ତା ମତେ ଭଲ୍ ଲାଗେ, ହେରଙ୍ଗେ ପରଠା କି ରୁଟି ପଛେ ଖେଏ ବାହାର୍, ମତେ ପୁରୀ ହେତେ ଭଲ୍ ନି ଲାଗେ। ତ ଆଜ୍ଞା ଶୁଇଛନ୍ ତାଲି।
ଆଜ୍ଞା ଯାଇଥିଲେ ଅପେରା ଦେଖି, ସେଥିର୍ଲାଗି ବୋଲି ମୁଇଁ ସକାଲୁ ପିଲିକେ ନେଇ ଦେବାର୍କେ ପଡ଼ଲା। ଆର୍ ଆଜ୍ଞା ଶୁଇଛନ୍। ତାପରେ ମୁଇଁ କହିଲି କି ଦୁକାନ ଗଲି ଆରୁ ଆଜ୍ଞା ପୁରୀ ତରକାରୀ କରାହେଇଛି, ଉଠିଲେ ଖାଇବା ବୋଲି। ଆର୍ ସେ ଖାଇଥିଲେ ନ। ଆର୍ ଏଠି ଦୋକାନରୁ ଆସିଲା ବେଲେ ମାଛ ଆଣିଥିଲି। ବେଲେ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ଛାଡ଼କି ଥିଲୁ, ମାଛ ନେଇ ଆଣିଥି। ଛୋଟ ଛୋଟ ମାଛ ମାନେ ଆମର ଆଙ୍କି ଦେଇଛେ, ସେଟା ରାନ୍ଧିକରି ଖାଉଥିଲୁ। ଆଜ୍ଞା ବି ଘରେ ନେଇ ରହୁଥି, ପିଲି ବି ନେଇଥାଉ, ସେଥିର୍ଲାଗି ବୋଲି କିଛି ବି ନେଇ ଆଣିଥି। ତ ଏଇଟା ମୁଇଁ ଦୁକାନ ଗଲା ବେଲେ ବାଟରୁ ମାଛ ଆଣିଲି, ଆଉ ଏଇଟା ମାଛ କାଟଲି ବି ଆରୁ ଛାଣି ସାରିଥିଲି ନ। ମାଛ କାଟବାର ଭିଡ଼ିଓ ନି କଲି, ଆସିଲି ଆର୍ ଲେଟ୍ ହେଇଯାଇଥିଲା ନ କିନି, ଆର୍ ଆଜ୍ଞା ବି ଶୁଇଥିଲେ, ସେଥିର୍ଲାଗି ବୋଲିକି କେତେ ଉଠାମି କରବି ବୋଲି। ତ ଏଇଟା ଦେଖୁନ୍, ତେଲ ପକାଲି, ମସଲା ପକାଲି, ମସଲା ତାପରେ ମିର୍ଚା ଗୁଣ୍ଡ ଟିକେ ଆଉ ଟମାଟୋ ପକା ହେଇଛି। ଆଉ ତେତେଲ୍ ବି ତ ଆଗେ ପକଉଥିଲୁ, ମା ଥିଲା ବେଲେ ପ୍ରାୟ ତେତେଲ୍ ପକଉ। ସେ ତେତେଲ୍ ଟିକେ ନି ପକାଲେ ଭଲ୍ ନାଇଁ ବୋଲୁ। ବାକି ଏବେ ନି ପକାବା ନା ଟମାଟୋ ଗୁଟେ କି ଦୁଇଟା ବୋଲେ ଯେନ୍ତା ହେଲେ ବି ଆମେ ଖାଇଦେଉଛୁ। ବାକି ମା ଥିଲା ବେଲେ ତାଙ୍କର୍ ହିସାବେ ସବୁ କରୁଥିଲୁ ଡରିକରି। ଏଇଟା ମାଛ୍, ଏଇଟା ଦେଖୁନ୍, କେତେ କେତେ ପିସ୍ ଭଜାଟା ରହିବା, କେତେ ପିସ୍ ସନ୍ଧ୍ୟା ଲାଗି, ଆଉ କେତେ ପିସ୍ ଆମେ ଏବେ ଦୁଇ ଲୋକର୍ ଲାଗି କେତେ ରାନ୍ଧମୁ ଯେ ସେଟା ଏଇଟା ମୁଇଁ ବାଛିକି ରଖୁଛେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଗ୍ୟାସ୍ ବହୁତ ଜଲ୍ଦି ଷ୍ଟୋଭ୍କେ ଚେଞ୍ଜ କଲେ କି ବଡ଼ ବର୍ଣ୍ଣ ତ ବିଲକୁଲ ନି ଜନ୍ବାର୍, ମଝିଟା ଟିକେ ଟିକେ ଜଲୁଛେ ଆଉ ଇଆଡ଼େ ବହୁତ କମ୍ କମ୍ ଜଲୁଛେ। ତ ମୁଇଁ ଇନ ଭାଜୁଛେ। ଇଆଡ଼େ ଏଇଟା ମାଛ ଭାଜି ସାରିଲା ପରେ ମୁଇଁ ଏଇଟା ଇନ ବସେଇଦେଲି ବୋଲିକା ବହୁତ ମୋର୍ ଲେଟ୍ ହେଇଯାଏସି। ଦେଖୁନ୍, ମାଛ ଭାଜି ସାରିଲା ପରେ ମଝିନେ ବସେଇଦେଲି, କେନ୍ତା ବହୁତ ଜଲ୍ଦି ମସଲା ହେଇଗଲା ପୁରା। ସେନ ତ ସିଝି ଯାଇଥିଲା ନ, ବାକି ଇନ ସିଝିଗଲେ ହେଲେ ବି ଟିକେ ତେଲ୍ ନି ଛାଡ଼ଲେ ମସଲାରୁ ମସଲା ତ କଞ୍ଚା କଞ୍ଚା ଲାଗ୍ବା। ତ ଏଇଟା ସୁରୁଷୋ ମସଲା ମୁଇଁ ସକାଲୁ ବାଟି ଦେଇଥିଲି, ଜାଣା ବି ତ ରାନ୍ଧବି, ଶୁଖା ଝୁରି ହଉ କି ଯାହା ବି ବୋଲିକରି ବାଟିକି ରଖିଦେଇଥିଲି। ଏ ଟମାଟୋ ବି ସିଝିଗଲାନ, ପାଣି ରୋକି ଦେଇଛି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ମସଲା ଠିକ୍ ହେବା ବେଲେ ମାଛ ବଢ଼ିଆ ଲାଗ୍ସି ଆର୍ ଝୋଲ୍ ବି ଭଲ୍ ଲାଗ୍ସି ମାଛ୍ ତୁନ୍ଟା। ଇଆଡ଼େ ଏଇଟା ଦେଖୁନ୍, ମାଛ୍ କେତେ ଭଜା ରଖିଥିଲି କିନି ଯେ ବାଛିକି ଥିଲା ଯାହା ପେଟି ଖଣ୍ଡ, ସେ ପେଟି ଖଣ୍ଡକେ ଏଇଟା ମୁଇଁ ଛେଞ୍ଚି ଦେଇଛେଁ। ଇନ ସେ ଆମର୍ ଆଳୁ ବାଇଗଣ ଭର୍ତ୍ତା ବୋଲିକରି ମାଛ୍ ଭର୍ତ୍ତା ଏଇଟା ହେଇଯିବା। ଯେନ୍ତାକି ଛେଞ୍ଚି ଦେଲା ପରେ ପିଆଜ, ରସୁଣ ଆରୁ ବ୍ଲାକ୍ ସଲ୍ଟ, ମିର୍ଚା, ଲେମ୍ବୁ ଏଇଟା ଚିଟକି ଦଉଛେଁ। ଆଉ ଏନ୍ତା କରିଦେଲେ ବହୁତଟେ ଖାଇ ହେସି, ବେଲେ ଖଟା ଖଟା ଲାଗୁଥିବା କିନି। ଆର୍ ଭାଇଲାଟା ପୁରା ବେଲେ ବେଶୀ କିଛି ଖେଇନି, ଆର୍ ସେନ ବି କିଛି ଗୁଟେ ଭାଇଲାଟେ ବି ଖାଇବା ଯେ ଟିକେ ଲେମ୍ବୁ ଟିକେ ପକାବେ ବେଲେ କି ଭଲ୍ ଲାଗ୍ସି। ଇଆଡ଼େ ମୋର୍ ମାଛ୍ ଝୋଲ୍ ବି ଦେଖୁନ୍ ଟପକି ଗଲାନ, ଆର୍ ମାଛ୍ ଇଟା ମୁଇଁ ଇନ ପକେଇ ଦଉଛେଁ। ମାଛ୍ ଖାଇଲୁ, ବଢ଼ିଆ ଲାଗ୍ଲା। ବାକି ଆମର୍ ବନ୍ଧର ମାଛ୍ ଯେନ୍ ଆନ୍ସୁ ଆର୍ ସାଙ୍ଗେ ସାଙ୍ଗେ ଯେନ୍ ରାନ୍ଧସୁ ଯେ ସେ ଟେଷ୍ଟ ଇଟା ହେତେ ଟେଷ୍ଟ ନି ଲାଗ୍ଲା। ବାକି ନି ଖାଇଲେ ହେଲେ ହେବାକେ। ଆଜ୍ଞା ବି କହିଲେ ଯେ ନେଇ ପାଉଛ ବେଲେ ମାଛ୍ ବନ୍ଧରୁ ଧରି ଆନ୍ମା ବୋଲିକି। ବାକି ତ ମୁଇଁ କିଣି ସାରିଥିଲି ନ। ହେବା ଲାଗି ଯେତେ ହେବା ସେତେ ଏଇଟା ମାଛ୍ ମୁଇଁ ଡବକେଇ ଦେଲି। ସନ୍ଧ୍ୟାରେ ବି ଖାଇବାର୍କେ ଦେଇକରି ଆଉ ମାଛ୍ ଏଟାକେ ଚଟକି ଦେଲି, ଆଉ ପିଲି ଲାଗି ବି ରଖିଥିଲି, ପିଲି ସନ୍ଧ୍ୟାରେ ଖାଏଲା। ଆରୁ ମୁଇଁ ଏତ୍କି ନକା ମୋର୍ ଭିଡ଼ିଓ କଲି। ଏଇଟା ଦେଖୁନ୍, ଆମ ଦୁଇ ଜଣଙ୍କର ଲାଗି ଭାତ, ଦାଇଲ୍ ତୁନ୍ ତ କିଛି ନି, ମାଛ୍ ଦୁଇ ଲୋକର୍ ଲାଗି ଆଉ ଛେଞ୍ଚଡ଼ା, ତାପରେ ଆଚାର ରଖିଥିଲି। ଆର୍ ଭିଡ଼ିଓକେ ଦେଖିଲି ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।